Hello students, welcome to channel ScholarMate Odia. ଆଉ ଆଜି ଡିସ୍କସନ୍ ଆପଣଙ୍କ ସ୍କ୍ରିନ୍ ଆଗରେ 2016ର ଟିଚିଂ ଆପ୍ଟିଚ୍ୟୁଡ଼୍। ମୁଁ ଅଲରେଡ଼ି ଇଂଲିଶ ଏବଂ ଜେନେରାଲ୍ ଆୱାରନେସ୍ର କ୍ୱେଶ୍ଚନ୍ ମୁଁ ଅଲରେଡ଼ି ପୋଷ୍ଟ କରିଦେଇଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ସିଟି କ୍ୱେଶ୍ଚନ୍ର ପ୍ଲେ ଲିଷ୍ଟରେ। ଆଉ ଆଜି ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି, ବହୁତ ଇଜି ରହିଛି ବା ଟିଚିଂ ଆପ୍ଟିଚ୍ୟୁଡ଼୍ ସାଧାରଣତଃ ବହୁତ ଇଜି ରହିଥାଏ। କେବଳ ଆମକୁ ଅଣ୍ଡରଷ୍ଟାଣ୍ଡିଂ କରିବାର ଅଛି କେଉଁଟା ମାଗିଛି ଏବଂ କେଉଁଟା ନାହିଁ। କେବଳ ଦୁଇଟି ଅପସନ୍ ଭିତରେ ଯେଉଁ କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ, ତାକୁ କେବଳ ଆମର ସେଗ୍ରିଗେଟ୍ କରିବାର ଅଛି, ଆଇଡେଣ୍ଟିଫାଇ କରିବାର ଅଛି କେଉଁଟା ରାଇଟ୍କୁ। ଓକେ, ଚାଲ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, which of the following can be considered as a formal agency of education? ଦେଖ, ଏଇଠି ଯେଉଁ କ୍ୱେଶ୍ଚନ୍ଟି ଚାରିଟି ଅପସନ୍ ଦେଇଛି, ଏଇଟା ବହୁତ କ୍ରିଟିକାଲ ମ୍ୟାନରରେ ଦେଇଛି, ହେଲା କି? ଯେଉଁ କ୍ରିଟିକାଲ ମ୍ୟାନରରେ ଦେଇଛି ମାନେ ଏଇ ଯେଉଁ ଚାରିଟି ଅପସନ୍ ଖୋଲିଯିବା, ଫର୍ମାଲ ଏଜୁକେସନ୍, ଆମେ ଯାହା ବି ଫର୍ମାଲ ଏଜୁକେସନ୍ ପଢ଼ିଛନ୍ତି ବା ଫର୍ମାଲ ଏଜେନ୍ସି ପଢ଼ିଛନ୍ତି, ବିଧିବଦ୍ଧ କହିବାକୁ ଗଲେ ଆମେ ଗୋଟେ ନୀତି ନିୟମ ଥିବ ବା ଚାରି କାନ୍ଥ ଭିତରେ ଆବଦ୍ଧ ହେଇଥିବ କିଛି ଗୋଟେ, ଯେମିତି ଆମେ ଗୋଟେ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁସନ୍ ଗୁଡ଼ାକ ଆମେ ଏଇଗୁଡ଼ା କ'ଣ ଫର୍ମାଲ ଏଜେନ୍ସି ଭାବରେ ଆମେ ନେଇପାରିବା। କିନ୍ତୁ ଏଇ ଯେଉଁ ଚାରିଟି ଅପସନ୍ ଅଛି, ଫର୍ମାଲ ଏଜେନ୍ସି ଭାବରେ କୌଣସିଟି ବି ଜଣା ପଡ଼ୁନାହିଁ, ହେଲା କି? ଆଉ ମୋର ଯାହା ଅପସନ୍ ବା ମୁଁ ଯାହାକୁ ବି ସର୍ଚ୍ଚ କରିଛି ବା ମୋର ନଲେଜରେ ଆପଣଙ୍କର ଏଇ ଯେଉଁ ରହିଛି ଖବରକାଗଜ, ହେଲା କି? ଖବରକାଗଜ ଗୋଟେ ଫର୍ମାଲ ଏଜେନ୍ସି ଭାବରେ ନିଆଯାଇପାରିବ ଆଉ ଗ୍ରହଣ କରାଯାଇପାରିବ। କାହିଁକି ନା ୟା ଭିତରେ ମାନେ ଯେଉଁ ଆମର ଆଡ଼ଭର୍ଟାଇଜିଂ ହେଉଛି କିମ୍ବା ଯେତିକିବେଳେ ନ୍ୟୁଜ୍, ମାନେ ନ୍ୟୁଜ୍ ଆସୁଛି, ହେଲା କି? ବେତାର ବି ହେଇପାରିବ, କିନ୍ତୁ ଇଏ ବେତାରଟା କ'ଣ ଆପଣଙ୍କୁ ରିଡ଼ିଂଟା ଦେବ ନାହିଁ, ହେଲା କି? ବେତାରଟା ମାନେ ରେଡ଼ିଓ ଆପଣ ନେଉଛନ୍ତି, ରେଡ଼ିଓଟା କେବଳ ଆପଣ ଲିସନିଂ କରିପାରିବେ, କିନ୍ତୁ ଫର୍ମାଲ ଏଜେନ୍ସି ହେଇପାରିବ ନାହିଁ, ହେଲା କି? ଆଉ ମୋ ନଲେଜରେ ଆପଣ ବି ଯଦି ଆନ୍ସର୍ ଖୋଜିକି ପାଇବେ, ତାହେଲେ ବେଟର୍ ହିଁ ହେବ। ଓକେ, ଆଉ ବେତାର ହେବନି, ଖବରକାଗଜ ହେବ। ମୁଁ ଯାହା ଅନୁମାନ କରୁଛି, ଏହାର ରାଇଟ୍ ଆନ୍ସର୍ ଖବରକାଗଜ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ 32 number, which of the following qualities would appropriately define learning? ଦେଖନ୍ତୁ, ମୁଁ ଇଂଲିଶ କ୍ୱେଶ୍ଚନ୍ଟି ପଢ଼ୁଛି, କାହିଁକି ନା ଇଂଲିଶ ପଢ଼ିଲେ ଆପଣ ଯଦି ବି ସିଟି ପାଉଛନ୍ତି, ତାପରେ CTET exam follow up କରିପାରିବେ, OTET ବି ଫଲୋଅପ୍ କରିପାରିବେ, ଅନ୍ୟାନ୍ୟ କମ୍ପିଟେଟିଭ୍ ଏଜୁକେସନ୍ ଉପରେ ଯାହା ବି ଆସିବ ଆପଣଙ୍କୁ ନିଶ୍ଚିତ ଭାବରେ ଇଜି ରହିବ। ଏବଂ ଯେଉଁଟା ଓଡ଼ିଆରେ ଆନ୍ସର୍ ଦେଇବା କଷ୍ଟ ହୋଇଥାଏ, ସେଇଟା ଇଂରାଜୀରେ ଦେବା ପାଇଁ ଆମକୁ ସୁବିଧା ହେଇଯାଇଥାଏ। ଓକେ, ତେଣୁ ଆପଣ ଇଂଲିଶରେ କ୍ୱେଶ୍ଚନ୍ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। Which of the following qualities would appropriately define learning? ହେଲା କି? ଶିକ୍ଷାର ସଂଜ୍ଞାକୁ କେଉଁଟା ନିରୂପଣ କରିଥାଏ? ଦେଖ, ଶିକ୍ଷାର ସଂଜ୍ଞାକୁ ଆମେ ଯଦି ଗୋଟେ ବିଶ୍ଳେଷଣ କରିବା, ଯେଉଁମାନେ ଶିକ୍ଷାର ସଂଜ୍ଞା ଦେଇଛନ୍ତି, ସେମାନେ ଫାଷ୍ଟ ପଏଣ୍ଟ ଦେଇଛନ୍ତି the change of behaviour, ହେଲା କି? ଚେଞ୍ଜ ଅଫ୍ ବିହେଭିଅରଟା, ବ୍ୟବହାରର ପରିବର୍ତ୍ତନଟା ହେଉଛି ମେନ୍ ଅଛି। ଓକେ, ଆଉ ଯେଉଁ ରହିଛି ଅନ୍ତର୍ଦୃଷ୍ଟିଟା ଗୋଟେ ଇନସାଇଟଫୁଲ୍ ଲର୍ଣ୍ଣିଂ, ଶିକ୍ଷାର ଗୋଟେ ଡିପାର୍ଟମେଣ୍ଟ କହିବାକୁ ଗଲେ, କିନ୍ତୁ ଡେଫିନେସନ୍ ହେଇପାରିବନି ଯେ ଅନ୍ତର୍ଦୃଷ୍ଟି ଜଣେ ଶିକ୍ଷା ଗ୍ରହଣ କରିବ, ଅନ୍ତର୍ଦୃଷ୍ଟି ତା ଇଣ୍ଟୋନେସନ୍ଟା, ଇଣ୍ଟ୍ୟୁସନ୍ଟା ଆସିବ ବୋଲି ସେମିତି କିଛି ମାନେ ନାହିଁ। ଆଉ ଗୋଟେ ରହିଛି ଇଣ୍ଟେଲିଜେନ୍ସ ଜଣେ ହେବ ବୋଲି ସେମିତି କିଛି ଇଏ ନାହିଁ, କିନ୍ତୁ ରେଗୁଲାରିଟି ରହିବ, ହାବିଟ୍ଟା ରହିବ ଏବଂ ଏକ୍ସପିରିଏନ୍ସ କିଛି ଗେନ୍ କରିବ। ତାହେଲେ ଅପସନ୍ ହେଇଯିବ, ଆନ୍ସର୍ ହେଇଯିବ ବି। ଓକେ, ନମ୍ବର 33କୁ ଯିବା। ଗୋଟେ 12 ବର୍ଷର ପ୍ରାଥମିକ ଶିକ୍ଷାଦାନ ମଧ୍ୟରୁ 8 ବର୍ଷକୁ ପ୍ରାରମ୍ଭିକ ଶିକ୍ଷା ଭାବେ ଗ୍ରହଣ କରାଯାଇଛି। 12 ବର୍ଷ ଶିକ୍ଷାଦାନ ମାନେ କ'ଣ କିରେ? ଆମେ ଯେଉଁ, କ୍ଷମା କରି, ଆମେ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, 10 +2 +3, ଆମେ ଏଇଭଳିଆ କରୁଛନ୍ତି। ପ୍ରଥମେ 10 ବର୍ଷ, ତାପରେ ରହୁଛି 2 ବର୍ଷ, ତାପରେ ରହୁଛି 3 ବର୍ଷ, ହେଲା କି? +2 +3 କରୁଛନ୍ତି। ତାହେଲେ ଯେଉଁ 12 ବର୍ଷର ପ୍ରାଥମିକ ଶିକ୍ଷାଦାନ ମଧ୍ୟରୁ, 12 ବର୍ଷର ପ୍ରାଥମିକ ଶିକ୍ଷାଦାନ ମଧ୍ୟରୁ ଆମେ କହିବା 12 ବର୍ଷର କ'ଣ ରହୁଛି ନା 2 ବର୍ଷ ଆମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷାଟା ରହୁଛି, ହେଲା କି? ଦଶମ ଶ୍ରେଣୀ, ତା ସହିତ ଆମର 2 ବର୍ଷ ଯାଉଛି ଯେଉଁ ଅଙ୍ଗନବାଡ଼ି ଯେଉଁ ବୁଦ୍ଧ ପ୍ରାରମ୍ଭ କରୁଛନ୍ତି। ଓକେ, ତାହେଲେ ଯେଉଁ 2 ବର୍ଷ, ଏଇ 10 ବର୍ଷ କେତେ ହେଲା? 12 ବର୍ଷ ରହୁଛି ନା? 12 ବର୍ଷଟାକୁ ଯାହାକୁ ବାଧ୍ୟତାମୂଳକ କରାଯାଇଛି, ଯାହା ବାଧ୍ୟତାମୂଳକ ଅଟେ, ହେଲା। 12 ବର୍ଷ ପ୍ରାଥମିକ ଶିକ୍ଷାଦାନ ମଧ୍ୟରୁ 8 ବର୍ଷକୁ ପ୍ରାରମ୍ଭିକ ଶିକ୍ଷା ଭାବେ ଗ୍ରହଣ କରାଯାଇଛି। 8 ବର୍ଷକୁ ଯାହା ବାଧ୍ୟତାମୂଳକ ଅଟେ, ଏମିତି ମଧ୍ୟରେ କେଉଁ ବୟସ ଗୋଷ୍ଠୀକୁ ବୁଝାଇଥାଏ? ଯେଉଁ 8 ବର୍ଷ ଯେଉଁ କରାଯାଇଛି ମାନେ ବାଧ୍ୟତାମୂଳକ ଶିକ୍ଷା, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଯେଉଁଟାକି ଆର୍ଟିକଲ 21ରେ ବର୍ଣ୍ଣନା କରାଯାଇଛି। ଓକେ, ଆର୍ଟିକଲ 21 ମାନେ ମୌଳିକ ଅଧିକାର ଗୋଟେ ହେଇଗଲା, free and compulsory education. ଏଇଟା ମନେ ରଖିବା, କ୍ୱେଶ୍ଚନ୍ ବି ଆସିଥାଏ। ଓକେ, ତାହେଲେ ଏଇଟା କେଉଁ ବୟସ ଗୋଷ୍ଠୀକୁ ଏଇଟା ଧରାଯାଇଛି? ଓକେ, ଆମେ ଆଖି ମୁଜିକି କହିଦେବା 6ରୁ 14 ବର୍ଷ। ଏଠି କିଛି ବି ବାଜିବା ମାନେ ଅପସନ୍ ହେଇଯିବ ବି ଏହାର ସଠିକ୍ ଉତ୍ତର। ନମ୍ବର 34କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ କାରଣ ଆମକୁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା କରିବା ପାଇଁ ପ୍ରୋତ୍ସାହିତ କରିଥାଏ? ମାତୃଭାଷା ଶିକ୍ଷା କରିବା ପାଇଁ, ହେଲା କି? ଶିକ୍ଷା କରିବା ପାଇଁ ଆମେ ଇଂଲିଶରେ ପଢ଼ିବା ଟିଚ୍। ଟିଚ୍ ମଦର ଟଙ୍ଗ ଆମକୁ କ'ଣ ପାଇଁ ଶିକ୍ଷା କରିବା ପାଇଁ ଇଏ କରିଥାଏ? କାହିଁକି ନା ଯେତେବେଳେ ଆମେ ମାତୃଭାଷା କାହିଁକି ପଢ଼ିବା ପାଇଁ ଭଲ ଲାଗେ ନା କାହିଁକି ନା ପିଲାର ବୌଦ୍ଧିକ ଶିକ୍ଷା ଆମେ ଏଠି ମାନେ କନସିଡର କରିବା ନାହିଁ। ପିଲା କ'ଣ ବୁଝିବ କ'ଣ ଏଇଟା ଆମେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ତ ହେବ, ଯାହା ବି ଶିକ୍ଷା କଲେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହିଁ ହେବ, ହେଲା କି? ସାଂଖ୍ୟିକ ଦକ୍ଷତା ଏଟା ଗଣିତ ନୁହେଁ ଯେ ଏଇଟା ସାଂଖ୍ୟିକ ଦକ୍ଷତା ବଢ଼ିବ। ଓକେ, ତାପରେ ଦେଇଛି ଜାଣିଥିବାରୁ ଜଲ୍ଦି ଶିଖିଥାଏ ବୁଝିଥାଏ। ଜଲ୍ଦି ଶିଖିଥାଏ ବୁଝିଥାଏ, ସେଟା ପିଲାର ନଲେଜ ଉପରେ ଡିପେଣ୍ଡ କରିବ। ଓକେ, କିନ୍ତୁ ଗୋଟେ ଶିଶୁର କ'ଣ କରେ ନା କନଫିଡେନ୍ସ ଲେବୁଲଟା ଇନକ୍ରିଜ୍ କରାଏ। କନଫିଡେନ୍ସ ଲେବୁଲଟା ଇନକ୍ରିଜ୍ କରାଇଲେ ଆମକୁ ଟିଚ୍ କରିବା ପାଇଁ ହିଁ ଭଲ ଲାଗିଥାଏ। ଓକେ, ନମ୍ବର 35, ନିମ୍ନଲିଖିତ ମଧ୍ୟରୁ କେଉଁ ମନୋଭାବ ପୂରଣ ହେବା ଦ୍ୱାରା ପ୍ରାରମ୍ଭିକ ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହୋଇଥାଏ? କେଉଁ ମେଣ୍ଟାଲିଟିଟା କ୍ଲିଅର ହେଲେ ମାନେ ଯେଉଁ ପ୍ରାଇମେରୀ ଏଜୁକେସନର ଯେଉଁ ପର୍ପଜ୍ ରହିଛି ବା ଅବଜେକ୍ଟିଭ୍ ରହିଛି, ସେଇଟାକୁ ଫୁଲଫିଲ୍ ହେଇଥାଏ, ହେଲା? Objective of elementary education following attitude. ଏଇଟା କ'ଣରେ ନା କେଉଁ ଜିନିଷଟା ହେଲେ ତାର ଅବଜେକ୍ଟିଭଟା ମାନେ ଆମକୁ ତାର ପ୍ରାଇମେରୀ ଏଜୁକେସନର ଯେଉଁ ଅବଜେକ୍ଟିଭଟା ମାନେ ପୂରଣ ହେଇଥାଏ କେଉଁଟାରେ ନା କ୍ରିଟିକାଲ ଥିଙ୍କିଂ, ସମାଲୋଚନାମୂଳକ ଚିନ୍ତାଧାରା ଯେ ଆମର ଅବଜେକ୍ଟିଭ, ସେଟା ନୁହେଁ। କନଫିଡେନ୍ସ ରିଜନିଂ, ଯଥାର୍ଥତା କରିବା ବି ଇଏ ନୁହେଁ, ହେଲା କି? ଆତ୍ମବିଶ୍ୱାସ, କନଫିଡେନ୍ସ, ହେଲା କି? ସେ କ'ଣ କହୁଛି ନା ପ୍ରାରମ୍ଭିକ ଶିକ୍ଷାର ଉଦ୍ଦେଶ୍ୟ, ପ୍ରାରମ୍ଭିକ ଶିକ୍ଷାର ମାନେ ଏଲିମେଣ୍ଟାରୀ ଏଜୁକେସନର ଉଦ୍ଦେଶ୍ୟ କ'ଣ ରହିଥାଏ ନା ବୁଝିବ, କମ୍ପ୍ରିହେନ୍ସନ୍ ରହିବ, ହେଲା କି? ଆତ୍ମବିଶ୍ୱାସ ସେଟା ବି ହେବନି। ତାହେଲେ କମ୍ପ୍ରିହେନ୍ସନ୍ ବା ବୁଝିବା ଶକ୍ତି ବା ବୋଧ ଶକ୍ତିଟା ରହିବା ଦରକାର। ତାପରେ ଯିବା ଆମେ 36 ନମ୍ବରକୁ। ତୀବ୍ର ଶିକ୍ଷଣୀୟ ଅସାମର୍ଥ୍ୟତା ଥିବା ଛାତ୍ରମାନଙ୍କୁ କେଉଁଠାରେ ଶିକ୍ଷାଦାନ କରାଯାଇଥାଏ? ମାନେ ଯେଉଁଟା ସିଭିୟର ଲର୍ଣ୍ଣିଂ ଡିଜାବିଲିଟି। ଡିଜାବିଲିଟି କଥା କହିବାକୁ ଗଲେ ଯେ ଗୋଟେ ଡିଜାବିଲିଟି ତୁମ ପାଖରେ ଅଛି ଗୋଟେ ଷ୍ଟୁଡେଣ୍ଟ, ତାକୁ ଆମେ ସେପାରେଟଲି କରିବା ବା କିଛି ଅଲଗା ଦେବା ଅନ୍ୟ ପିଲାମାନଙ୍କ ଠାରୁ, ସେଟା ପସିବିଲିଟି ନାହିଁ। ଆପଣ ଟିଚର ମାନେ ଗୋଟେ ନର୍ମାଲ ଚାଇଲ୍ଡକୁ ଯେମିତି ବିହେଭ୍ କରିବେ, ଗୋଟେ ଜେନ୍ୟୁନ୍ ପିଲାକୁ ଯେମିତି ବିହେଭ୍ କରିବେ, ସେମିତି ଗୋଟେ ସିଭିୟର ଡିଜାବିଲିଟି ପିଲାଟାକୁ ମଧ୍ୟ ସେଇଭଳିଆ ବିହେଭ୍ କରିବେ। ଅର୍ଥାତ୍ ସେଇ କ୍ଲାସ୍ରେ ହିଁ ପଢ଼ିବା ପାଇଁ ଆପଣ ସମର୍ଥ ହେବେ, ନହେଲେ ଆପଣ ଟିଚର ହେବେ ନାହିଁ। ଓକେ, ତାର ମେନ୍ ପଏଣ୍ଟ ଦେଇଛି ଏଠି ଦେଖିବା। ସାଧାରଣ ଶ୍ରେଣୀରେ ଯେଉଁଠାରେ ଅନ୍ୟ ସାମାନ୍ୟ ଛାତ୍ରଛାତ୍ରୀମାନେ ପଢ଼ୁଥାନ୍ତି, ଏଟା ପଏଣ୍ଟ ଆସିବ, ଦେଖିବା ଆମେ ତାପରେ ଅପସନ୍ ଗୁଡ଼ା କ'ଣ କ'ଣ ଅଛି। ସ୍ୱୟଂ ସମ୍ପୂର୍ଣ୍ଣ ଥିବା ସ୍ୱତନ୍ତ୍ର ଶ୍ରେଣୀରେ, ସ୍ୱତନ୍ତ୍ର ଶ୍ରେଣୀରେ ସେଲ୍ଫ କଣ୍ଟେଣ୍ଟ ଟିଚର ଏଠି ରହିବେନି, ତାହେଲେ ଏଟା ହେବ ନାହିଁ, ହେଲା କି? କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ନୁହେଁ, ଆଉ ପଢ଼ିବ କେମିତି? ଷ୍ଟାଫ୍ ରୁମ୍ରେ, ଷ୍ଟାଫ୍ ରୁମ୍ରେ ପଢ଼େଇବାଟା କ'ଣ ଯଥାର୍ଥ କି? ତାହେଲେ ଏଇଟା ଅପସନ୍ ହେଇଯିବ ଏ, ହେଲା। 36 ନମ୍ବର ଏଟା ହେବ ୟାର ଉତ୍ତର। ନମ୍ବର 37କୁ ଯିବା। ମଣ୍ଟେସରୀ ଆଧାରିତ ଶିକ୍ଷା ବ୍ୟବସ୍ଥା ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଗ୍ରହଣ କରିବାରେ ରାସ୍ତା ଦେଖାଇଛି? ମଣ୍ଟେସରୀ ଆମେ ଯେଉଁ ପଢ଼ୁଛନ୍ତି, ଏଟା କେଉଁଟାକୁ ଗ୍ରହଣ କରିବା ପାଇଁ ଆମକୁ ଇଏ କରିଛି, ହେଲା କି? ଶିକ୍ଷକ କୈନ୍ଦ୍ରିକ ଏଟା ପୁରାପୁରି ଭୁଲ ହେବ, ଶିକ୍ଷକ କୈନ୍ଦ୍ରିକ ମଣ୍ଟେସରୀ କରିନଥାଏ। ପ୍ରାୟୋଗିକ ନିର୍ଦ୍ଦେଶ ଉପାୟ, hands on instruction method. Hands on instruction means ଆମେ ହାତରେ ଖାଲି କହିଦେବା, ସେ ସେଟାକୁ କରିବେ, ହେଲା କି? ସେଟା ମଧ୍ୟ ଠିକ୍ ହେବ କି ନାହିଁ? ଆଉ ତାପରେ ଅଛି ଆପଣଙ୍କର ସହଯୋଗ ଉପାୟ। ହ୍ୟାଲୋ, ଏଇ ଯେଉଁ ବି ଅପସନ୍ ଯେଉଁ ଅଛି, hands on instruction method. Okay, hands on instruction method କ'ଣ କିରେ? ଏଇ ଯେଉଁ ମଣ୍ଟେସରୀଟା ରହିଛି ତୁମର, ଏ ଯେଉଁ ମାରିଆ ମଣ୍ଟେସରୀ ନେମ୍ରେ ଏଟା ଆସିଛି, ହେଲା କି? ଏଇ ଯେଉଁ ମେଥଡ଼ଟାକୁ ମାରିଆ ମଣ୍ଟେସରୀ ଏଟାକୁ ଆଡପ୍ଟ କରିଥିଲେ ଫାର୍ଷ୍ଟଲି। ଏଟାରେ କ'ଣ ହେଇଛି ନା ପିଲାମାନେ ଶିଖିବେ, ହାତରେ ନିଜେ ଶିଖିବେ ଏବଂ ନିଜେ କରିବେ ଏବଂ ଶିଖିବେ, ହେଲା କି? ଟିଚର କେବଳ ରହିବ ଓନ୍ଲି କେବଳ ମାନେ ବୁଝେଇବା ପାଇଁ ବା ତାକୁ ସପୋର୍ଟ କରିବା ପାଇଁ। ଓକେ, ଆଉ ଯେଉଁ ସହଯୋଗ ଉପାୟ ରହିଛି, ଏଟା ହେବ ନାହିଁ। ସମସ୍ୟା ସମାଧାନ, ଏଟା ସହଯୋଗ ଉପାୟଟା ସାଧାରଣତଃ ଆମର ଯେଉଁ 6 7 ପାଇଁ ରହିଛି, ସେଇଟା ସେଇ ଉପାୟଟା କାମ କରିଥାଏ। କିନ୍ତୁ ମଣ୍ଟେସରୀଟା ଯେଉଁ ପ୍ରାଇମେରୀ ଲେଭେଲ୍ ରହୁଛନ୍ତି, ପ୍ରି ପ୍ରାଇମେରୀ ଲେଭେଲରେ ରହୁଛନ୍ତି, ସେଇମାନଙ୍କ ପାଇଁ ଏଟା ବେଶୀ ୟୁଜଫୁଲ୍ ହେଇଥାଏ ମଣ୍ଟେସରୀ। ଓକେ, ନେକ୍ସଟ ଯିବା 38କୁ। କଳାପାଟା କାର୍ଯ୍ୟ ସମୟରେ ଅବିରତ ଆଖି ଦୋଳୁଥିବା। ଦେଖ, ଏଇ ଯେଉଁ ଟର୍ମଟା ଆସିଲା, ଅବିରତ ଆଖି ଦୋଳୁଥିବା ଏବଂ କମ୍ ଧ୍ୟାନ ଦେଉଥିବା, ଏଟା ଗୋଟେ ଡିଜାବିଲିଟିର ଗୋଟେ ଫ୍ୟାକ୍ଟସ୍ ଦେଉଛି, ହେଲା କି? ତେଣୁ ଏ ଯେଉଁ ଡିଜାବିଲିଟି ବା ପ୍ରୋବ୍ଲେମ୍ ଏଠି ଗୋଟେ ଦେଉଛି, ସବୁ ପ୍ରୋବ୍ଲେମ୍ ଭିତରୁ ଯେକୌଣସି ଗୋଟେ ପ୍ରୋବ୍ଲେମ୍ ହେବ। ଆଖି ସହିତ କେଉଁଟା ସମ୍ପୃକ୍ତରେ ନା ନିଶ୍ଚିତ ଭାବରେ ଦୃଷ୍ଟିଶକ୍ତି। ଓକେ, ଦେଖାଯାଉନି ବୋଲି ସିଏ ଆଖି ଦୋଳୁଛି। ଆଖି ଦୋଳାଇଲା ବେଳେ ଯେତେବେଳେ ଦେଖାଯାଉନି, ସେ କ'ଣ କରିବ? ନିଶ୍ଚିତ ଭାବରେ ଅନ୍ୟମନସ୍କ ରହିବ। ଗୋଟେ ପ୍ରାଥମିକ ପିଲା ନିଶ୍ଚିତ ଭାବରେ କ'ଣ ରହିବ? ଆଖି ଦୋଳିବ। ଆଖି ଦୋଳିଲା ପରେ ତାକୁ ଦେଖା ନଯିବ ବା ଶିକ୍ଷକଙ୍କର ଲେଖା ବା ଶିକ୍ଷକଙ୍କର କାର୍ଯ୍ୟଶୈଳୀକୁ ସେ ଯଦି ମାନେ ଧ୍ୟାନ ନ ଦେଇପାରିଲା, ସେ ତାହେଲେ କ'ଣ କରିବ ନା ଅନ୍ୟମନସ୍କ ରହିବ, କମ୍ ଧ୍ୟାନ ଦେବ। ଓକେ, ତାହେଲେ ଏଠି ଆନ୍ସର୍ ହେଇଯିବ ଦୃଷ୍ଟିଶକ୍ତି ସମସ୍ୟା। ନମ୍ବର 39, ଶ୍ରେଣୀରେ ପଛ ବେଞ୍ଚରେ ବସିଥିବା ପିଲାମାନେ ସବୁବେଳେ କଥା ହେଉଥିବା ପରିସ୍ଥିତିରେ ଶିକ୍ଷକ ଆଦର୍ଶ ରୂପେ କ'ଣ କରିବେ? ଯଦି ପିଲା ପଛ ବେଞ୍ଚରେ ବସିକି ସବୁବେଳେ ବଦମାସି କଲେ ବା କଥା ହେଲେ, ସେଠି ଟିଚର କ'ଣ ଷ୍ଟେପ୍ କ'ଣ ନେବ, ହେଲା କି? ସେମାନେ ଯାହା ଚାହୁଁଛନ୍ତି ସେମାନଙ୍କୁ କରିଦେବ, ନିଶ୍ଚିତ ଭାବରେ କ୍ଲାସ୍ ଡିଷ୍ଟର୍ବାନ୍ସ ହେବ ବା ଶିକ୍ଷକଙ୍କର ଯେଉଁ ଯାହା ବି ଚାହୁଁଛନ୍ତି ସମସ୍ତେ ପିଲା ପାଇପାରିବନି, ଏଟା କରିହେବ ନାହିଁ, ଅପସନ୍ ଭୁଲ ଆସିଯିବ। ନମ୍ବର ବି ଦେଇଛି ସେମାନଙ୍କୁ ପନିସମେଣ୍ଟ। ତ ସ୍କୁଲରେ ଆମେ କୌଣସି ମତେ ଚିନ୍ତା ବି କରିପାରିବାନି ପନିସମେଣ୍ଟ ଦେବା କଥା। ଶ୍ରେଣୀ ଛାଡ଼ି ଚାଲିଯିବାକୁ କହିବେ, କେବେ ବି ଆମେ ଏଟା ଗୋଟେ ପନିସମେଣ୍ଟ ହେଇଗଲା। ଶ୍ରେଣୀ ଛାଡ଼ି ଯିବା ମାନେ ସେମାନେ ଗୋଟେ ମେଣ୍ଟାଲି ହ୍ୟାରାସମେଣ୍ଟ ହେଲେ, ସେଟା ବି ହେଇପାରିବନି। ଏର ଅପସନ୍ ହେଇଯିବ କ'ଣ? ନମ୍ବର ସି, ସେମାନେ ପ୍ରଥମ ବେଞ୍ଚରେ ବସାଇଦେଲେ ସଲ୍ୟୁସନ୍ ସଲ୍ଭ ହେଇଯିବ। ନମ୍ବର 40 ତଥା ଏଇ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼ର ଲାଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି କଳାପଟା ବ୍ୟବହାର କରିବା ଏକ ଫଳପ୍ରଦ ଉପାୟ ହୋଇନଥାଏ? ଏଇଟା ଦେଖିବେ, ଯେତେବେଳେ କ୍ୱେଶ୍ଚନ୍ ଥାଏ ନ ଥାଏ, ସେଇଟା ଥାଏ କି ନଥାଏ ସେଇଟା ଦେଖିବେ, ନହେଲେ ଗଲତିରେ ବା ଜଲ୍ଦି ଇଏରେ ସେଟାକୁ ଭୁଲ କରିବେନି। ଓକେ, ବ୍ୟବହାର କରିବା ପୂର୍ବରୁ ଏହାକୁ ପରିଷ୍କାର କରାଯିବା ଉଚିତ। ନିଶ୍ଚିତ ଭାବରେ ପରିଷ୍କାର କଲେ ଠିକ୍ ଭାବରେ ଦେଖାଯିବ। ମନ ଇଚ୍ଛା ପଟା ଘଷି ସଫା କରିବା, ଏଟା ଦେଖିବା, ଟିକେ ୱେଟ୍ କରିବା ଆମେ। ସରଳ ରେଖାରେ ପରିଷ୍କାର ଭାବେ ଲେଖିବା, ଏଟା ବି ଠିକ୍ ଅଛି। ଏଟା ସରଳ ଭାବରେ ଲେଖିଲେ, ଠିକ୍ ଭାବରେ ଲେଖିଲେ ପିଲାମାନେ ଠିକ୍ ଭାବରେ ପଢ଼ିପାରିବେ। ଆଉ ମନ ଇଚ୍ଛା ପଟା ଘଷି ସଫା କରିବା, ଆଉ ଗୋଟେ ଅଛି ପଟା ଉପରେ ଆଲୋକର ପ୍ରତିଫଳନ ଯଥାସମ୍ଭବ କ'ଣ ରଖିବା। ନିଶ୍ଚିତ ଭାବରେ ଏଇଟା ଭୁଲ ଆସିବ। ପ୍ରତିଫଳନ ଯଦି ଆମେ କମ୍ ରଖିଦେବା, ଆଲୋକର ଯଦି ଆମେ ରଖିବାନି ପଟା ଉପରେ ଆଲୋକର, ଏଇଟାକୁ ଆମେ ଇଂଲିଶ ଟର୍ମଟେ ଦେଖିଦେବା, minimize the glaring effect of light on the board। ଅର୍ଥାତ ଆଲୋକର ପ୍ରତିଫଳନ ମିନ୍ସ ବ୍ଲାକବୋର୍ଡ଼ ଉପରେ ଲାଇଟ୍ ପଡ଼ୁନଥିବ, ଅନ୍ଧାରିଆ ଦେଖାଯାଉଥିବ, ପିଲା ତ ଦେଖିପାରିବେ ନା। ତାହେଲେ ତୁମର ଯେଉଁ କଳାଗାଟା ବ୍ୟବହାର କରିବା ଉଦ୍ଦେଶ୍ୟ କ'ଣ ସଫଳ ହେଇପାରିବ କି? ସଫଳ ହେଇପାରିବ ନାହିଁ। ତାହେଲେ ଏଟା ବି ମନ ଇଚ୍ଛା ପଟା ଘଷି, ମନ ଇଚ୍ଛା ମାନେ କ'ଣ କରିବା ନା, ଆମେ ଏଠି ଘଷିଦେବା, ସେଠି ଘଷିଦେବା, କେମିତି ଘଷିଦେବା, ସେଟା ଆମର କିଛି ଅସୁବିଧା ନାହିଁ। ଆମେ ଯେମିତି ପାରିବା କଳାପଟାଟାକୁ, ଆମର କାମ ହେଉଛି କଳାପଟାଟା ସଫା କରିବା। ମନ ଇଚ୍ଛା ଘଷନ୍ତୁ କି ସିଧାରେ ଘଷନ୍ତୁ, ସେଟା କିଛି ଇଫେକ୍ଟ ପକାଇବ ନାହିଁ। କିନ୍ତୁ ଯେଉଁ ଲାଇଟ୍ ଯଦି ଆପଣ କମ୍ କରିଦେଉଛନ୍ତି, ତାହେଲେ କଳାପଟାଟି ଦେଖାଯିବନି, ଯେଉଁ ଉଦ୍ଦେଶ୍ୟ ଆମର ଅଛି ସେ ଉଦ୍ଦେଶ୍ୟ ଫିଲ୍ଅପ୍ ହେଇପାରିବନି। ତେଣୁ ଏଇ ଅପସନ୍ଟି ଭୁଲ ହେବ। ଅର୍ଥାତ୍ ଏଇ ପ୍ରଶ୍ନର ଉତ୍ତର ଠିକ୍ ହେଇଯିବ କେଉଁଟା? Number C. Thank you student. ଯଦି ଆମ ଚ୍ୟାନେଲକୁ ଭଲ ପାଉଛନ୍ତି ବା ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲିବେନି। ତା ସହିତ ଯଦି ବି କିଛି ନିଡ୍ ଅଛି ବା କୌଣସି ଟପିକ୍ରେ ଆପଣ ଚାହୁଁଛନ୍ତି, ଆମେ ତ କାମ କରୁଛୁ ୟାରି ଉପରେ, ଯଦି ବି କିଛି ଆପଣଙ୍କୁ ଇମର୍ଜେନ୍ସି ନିଡ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ଜରିଆରେ ଆମକୁ ଜଣାନ୍ତୁ। ଓକେ, ଆଉ ଯିବା ପୂର୍ବରୁ ଗୋଟେ ଲାଇକ୍ଟେ ଦେବାକୁ ଅନୁରୋଧ। Thank you, have a nice day.